ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଛୋଟ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ହେଲାଣି 3:30। ତ ମୋର ଆଜିର ବ୍ଲଗ ଷ୍ଟାର୍ଟ ହେଉଛି 3:30ରୁ। ତ ମୁଁ ଏବେ ଜଷ୍ଟ ଡ୍ୟୁଟି ମାନେ ବନ୍ଦ କରିକି ଆସିଛି ଖାଇବା ପାଇଁ। ତେବେ ଆଜି ତ ହେଲା ମଙ୍ଗଳବାର, କାଲି ହେଲା ବୁଧବାର, ମାନେ କାଲି ହେଲା ହୋଲି। ତ ହୋଲିର ପର୍ବରେ ତ କ'ଣ କ'ଣ ହବ ସବୁ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। କିନ୍ତୁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଧମାକେଦାର ଭିଡ଼ିଓ ସବୁ ଆସିବାର ଅଛି ଲଗାତାର। ତ ଏବେ ଲଗାତାର 3 ଦିନ ଯାଏ କାହିଁକିନା ପୁରା ପୁରା ଫୁଲ୍ ବୋବାଲ ଭିଡ଼ିଓ ଇଏ ରହିଛି। ତ ଏବେ ଚାଲନ୍ତୁ ଯିବା ଦେଖିବା। ତ ବୋଉ ଏପଟେ ଟମି ଆମର ଖାଉଥିଲା, ତ ତାର ଖାଇବା ପଚି ସାରିଲାଣି। ତ ଟଫି ଏଇନା ବସିଛି। ବାବା ତ ନାହାନ୍ତି, ବାବା ଡ୍ୟୁଟି ପଳେଇଲେଣି, ସିଏ ତ ରାତିରେ ଆସିବେ। ତ ଘରେ କ'ଣ ରୋଷେଇ ହେଇଛି ତ ମୁଁ ଜାଣିନି, କିନ୍ତୁ ଶାଗ ଭଜା ହେଇଛି ଆଉ ସନ୍ତୁଳା। ତ ସେଥିପାଇଁ ମୁଁ ଯାହା ଭଲ ହେଇଛି ମୁଁ ବିରିୟାନୀ ନେଇ ଆସିଛି। ତ ଚିକେନ ବିରିୟାନୀ ମୁଁ କିଣିକି ନେଇ ଆସିଥିଲି ଖାଇବା ପାଇଁ। ତ ଆଜି କାହିଁ ମନ ହେଲା ଚିକେନ ବିରିୟାନୀ ଖାଇବା ପାଇଁ, ତ ଏବେ ଜଷ୍ଟ ଚିକେନ ବିରିୟାନୀ ଖାଇଦେବି। ତାପରେ ଆଜି ରାତିରେ ହିଁ ଗାଁକୁ ବାହାରିବି, କାହିଁକି ନା କହିଦେଉଛି ବି, ମୋ ଭାଇର ବାହାଘର କାଲି, ମାନେ ହୋଲି ଦିନ ହିଁ ବାହାଘର। ତ ସେଇଥିପାଇଁ ପୁରା ପୁରା ମାନେ ବୋବାଲ ବୋବାଲ ଭିଡ଼ିଓ ହିଁ ହବ। ତ ବାହାଘର ଯେହେତୁ ପୁରା ଲଗାତାର ଭିଡ଼ିଓ ହିଁ ଆସିବ ଏବେ। ତେବେ ଏବେ ଚାଲନ୍ତୁ ଯେ ଆଗେ ପେଟ ପୂଜା କରିଦେବା। ପେଟ ପୂଜା କରିସାରିଲା ପରେ ଗାଡ଼ି ବି ଧୁଆ ହେଇନି, ଗାଡ଼ି ବି ମୁଁ ପୁରା ମଇଳା ହେଇକି ପଡ଼ିଥିଲି। ତାପରେ ଗାଡ଼ି ବି ଆଗେ ଧୋଇଦେବା। ତାପରେ ପ୍ୟାଣ୍ଟ ସାର୍ଟ ବି ସଜଡ଼ା ହେଇନି, ପ୍ୟାଣ୍ଟ ସାର୍ଟ କ'ଣ କ'ଣ ନେବା ସବୁ ସଜାଡ଼ିବା। ଆଗେ ଚାଲନ୍ତୁ ଯିବା ଖାଇଦେବା। ବିରିୟାନୀ ବଢ଼ା ହେଇଯାଇଛି, ବୋଉର ଭାତ ସନ୍ତୁଳା ବଢ଼ା ହେଇଛି। ତ ମୋର ବିରିୟାନୀ ଖାଇସାରିଲା ପରେ ମୁଁ ଆଗେ ବ୍ୟାଗ୍ ସଜାଡ଼ିବି। ତ ବର୍ତ୍ତମାନ ମୋର ଖାଇବା ପିଇବା ସରିଯାଇଥିଲା। ତ ଖାଇଲା ବେଳେ ମୁଁ ଭାବୁଥିଲି ବ୍ୟାଗ୍ ବି ପ୍ୟାକିଂ କରିଦେବି, ଯେହେତୁ ଡ୍ୟୁଟି ବନ୍ଦ ବି କରିନଥିଲି। ତେବେ ମୋର ଆଉ ଏକ ଅର୍ଡ଼ର ପଳେଇ ଆସିଛି, ତ ଯାଉଛି ଏଇଟା ଆଗେ ଡେଲିଭରି କମ୍ପ୍ଲିଟ୍ କରିନେବି। ତ କରିସାରିଲା ପରେ ତାପରେ ଯଦି ଦେଖିବି ମାନେ ଗାଡ଼ି ସୋରୁମ୍ ଖୋଲା ହେଇଯାଇଥିବ, ଯେଉଁଠି ମୁଁ ଗାଡ଼ି ଧୁଏ ପ୍ରଥମ ଥର, ମାନେ ମୋ ଜନ୍ମଦିନ ଟାଇମ୍ ବେଳକୁ ମୁଁ ଯେଉଁଠି ଗାଡ଼ି ଧୋଇଥିଲି, ତ ସେଇ ଟାଇମ୍ରେ ସେଇଠିକିନା ଯାଇକି ପୁଣି ଗାଡ଼ି ଧୋଇଦେବି। ତାପରେ ଆସିବି ଘରକୁ, ମୋର ବ୍ୟାଗ୍ ପ୍ୟାକିଂ ବି କରିଦେବି। ତେବେ ମାମୁଁ ଘର ବି ଫୋନ୍ କରିଥିଲେ, କହିଲେ କେବେ କେତେ ଜଲ୍ଦି ଆସିବୁ। ତ ମୋ ମାମୁଁଙ୍କ ପୁଅ ପ୍ରକୃତରେ, ତ ତାଙ୍କରି ବାହାଘର, ତ ସେଥିପାଇଁ ଚାଲନ୍ତୁ ଯିବା, ଆଗେ ପିକଅପ୍ କରିବା, ଲେଟ୍ ହେଇଗଲାଣି।
I can't take it anymore. My mind's about to go to war.
ତ ବର୍ତ୍ତମାନ ମୁଁ ଅଲରେଡ଼ି ଗାଡ଼ି ଧୋଇକି ପଳେଇ ଆସିଲାଣି ଘରକୁ। ଏବେ ମାନେ ବ୍ୟାଗ୍ ସଜାଡ଼ିବା ଟାଇମ୍, ତ ବ୍ୟାଗ୍ ସଜାଡ଼ି ଦେବି। ଆଉ ଡ୍ୟୁଟି ଗଲିନି, କାହିଁକି ନା ଟାଇମ୍ ହେଲାଣି 5:15। ଆଉ କିଛି ସମୟ ମଧ୍ୟରେ ମୁଁ ଏଇନା ବାହାରିଯିବି ଗାଁକୁ। ତ ବାପା ବୋଉ କାଲି ସକାଳୁ ଯିବେ, କାହିଁକିନା ମୁଁ ଆଜି ହିଁ ପଳଉଛି। ଆଜି ଏଥିପାଇଁ ଯାଉଛି ନା କାଲି ଯାଇପାରିବିନି, କାହିଁକିନା କଲୋନୀରେ ସମସ୍ତେ ମନା କରୁଛନ୍ତି ନ ଯିବା ପାଇଁ। ତାପରେ ମୋ ସାଙ୍ଗମାନେ ବି ଜଗିକି ଅଛନ୍ତି, କାଳେ ଯଦି ଗାଁକୁ ଯିବି ହେରି, ସେଥିପାଇଁ ସେ ସକାଳୁ ଜଗିକି ବସି କାଳେ ପଳେଇଦେବେ ବୋଲି। ତ ସେଇ ଭୟରେ ମୁଁ ଯାଉଛି ହେରି ଆଜି ଆଗୁଆ। କାହିଁକିନା ଆଜି ପହଞ୍ଚିଗଲେ ବି ଦେଖିବା ପ୍ରିପାରେସନ୍ କେମିତି ହେଇଛି। ତ ଚାଲନ୍ତୁ ଯିବା, ଆଗେ ବ୍ୟାଗ୍ଟା ସଜାଡ଼ି ଦେବା। ତାପରେ ଦେଖନ୍ତୁ ଅବସ୍ଥା ତ କେମିତି। ତ ଯେମିତିକି ମୋର ଜନ୍ମଦିନ ଥିଲା, ଜନ୍ମ ମାସ ଏଇଟା ଥିଲା, ତ ଜନ୍ମ ମାସରେ ଚୁଟି କାଟିବା କଥା ନୁହଁ, ସେଥିପାଇଁ ମୁଁ କାଟି ନଥିଲି। ଯେହେତୁ ଆଜି ପୂର୍ଣ୍ଣିମା ହେଇଗଲାଣି, ତେବେ ଆଜି କାଟିଲେ ବି ଚଳିବ। ତ ସେଥିପାଇଁ ମୁଁ ଯାଉଛି ଏବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯିବି। ତ ଦାଢ଼ି ବି ବଢ଼ିଗଲାଣି ଆଉ ଚୁଟି ବି ବଢ଼ିଯାଇଛି, ତ ଭଲ ଭାବରେ ଆଜି ପୁରା କ୍ଲିନ୍ ହେଇକି, ଯେହେତୁ କାଲି ବରଯାତ୍ରୀ ବି ଯିବାର ଅଛି, ତ ଆଗେ ଯିବା। ଫୋନ୍ ବି ପଳେଇ ଆସିଲାଣି ଗାଁରୁ, ତ ଗାଁରୁ କଥା ହେଇସାରେ ତାପରେ ମୁଁ ବ୍ୟାଗ୍ ସଜାଡ଼ିବି। ତ ବର୍ତ୍ତମାନ ଟାଇମ୍ ହେଲାଣି 5:40। ତ ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେଇଛି, କାହିଁକିନା ମୁଁ ଏଇନା ଯିବି ମାନେ ଫ୍ରେଶ୍ ହେବା ପାଇଁ, ଟୋଟାଲ୍ ଚୁଟି ଦାଢ଼ି ସବୁ କ୍ଲିନ୍ କରିବା ପାଇଁ। ତେବେ କନଫ୍ୟୁଜନ୍ ହେଉଛି, ତ ଡ୍ରେସ୍ ତ ଏଇଠି ମୋର ଥୁଆ ହେଇଛି। ତ ଭାବୁଛି ଏ ଡ୍ରେସ୍ଟା ବାହାଘରରେ ରଖିବି ନା ଏଇଟା ରଖିବି ନା ଏଇଟା ରଖିବି। ଏଇ ତିନିଟା ଡ୍ରେସ୍ର ମୋର ପୁରା କନଫ୍ୟୁଜନ୍ ହେଇଯାଇଛି। ତ ମୁଁ ଭାବିଛି କ'ଣ, ଏଇଟା ମୋର ତ ଜନ୍ମଦିନକୁ ମୁଁ କିଣିଥିଲି, ତ ମୋ ବାହାଘର ପାଇଁ ଆଉ କିଛି ଡ୍ରେସ୍ କିଣିଲି, ତ ଏଇଟା ପିନ୍ଧିବି ରିସେପସନ୍କୁ। ଆଉ କାଲି ଯେହେତୁ ବରଯାତ୍ରୀ, ତ ବରଯାତ୍ରୀ ପାଇଁ ଏଇଟା ଭଲ ଲାଗିବ, କାହିଁକିନା ଦୁଇଟା ଯାକ କୁର୍ତ୍ତା। ତ ଏଇ ସାର୍ଟଟା ମାନେ ରାତିରେ ପିନ୍ଧିକି ପଳେଇବା, କାହିଁକିନା ଏଇନା ଯେହେତୁ ସେଇଟା ମାନେ ଚୁଟି ଫୁଟି କାଟିକି ଆସିଲା ପରେ ଗାଁକୁ ବାହାରିବା, ତ ସେ ଡ୍ରେସ୍ଟା ଏଇନା ପିନ୍ଧିଦେବି। ତ ଟୋଟାଲ୍ ତିନି ହଳ ଯାଉଛି ଜିନ୍ସ ପ୍ୟାଣ୍ଟ ସାର୍ଟ, ତାପରେ ହାଫ୍ ପ୍ୟାଣ୍ଟ 2 ହଳ ଯାଉଛି, ଆଉ ଟ୍ରାକ୍ ପ୍ୟାଣ୍ଟ 2 ହଳ ବି ଯାଉଛି। କାହିଁକିନା ଯେହେତୁ ରହିବି ଏଇନା 3-4 ଦିନ, ତ 3 ଦିନ, 3 ଦିନ କିଛି 4 ଦିନ ରହିବି, ତ ଯାହାହେଲେ ବି ପ୍ୟାଣ୍ଟ ସାର୍ଟ ନେଇଯାଇଥିବ। ତ ସେଥିପାଇଁ ହାଫ୍ ପ୍ୟାଣ୍ଟ ନହେଲେ ଟ୍ରାକ୍ ପ୍ୟାଣ୍ଟ 2 ହଳ ହିଁ ନେଇଯାଉଛି, ଆଉ ହାଫ୍ ପ୍ୟାଣ୍ଟ ନେବିନି। ତ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିବାକୁ ଭଲ ଲାଗିବ, କାହିଁକିନା ଖରା ଦିନଟା ବି। ତ ଚାଲନ୍ତୁ, ମୋର ତ ଏବେ ବ୍ୟାଗ୍ ପ୍ୟାକିଂ ହେଇଯିବ। ତ ବ୍ୟାଗ୍ ପ୍ୟାକିଂ ସରିଲା ପରେ ତାପରେ କୋଉଠିକି ଯିବା ଚୁଟି କାଟିବା ପାଇଁ।
I can't take.
ତେବେ ବର୍ତ୍ତମାନ ମୁଁ ଅଛି ମା ସନ୍ତୋଷୀ ସେଲୁନ୍ ଆଗରେ, ଯେଉଁଟାକି ମାଉସୀମା ଛକ ପାଖରେ।
ତ ବର୍ତ୍ତମାନ ତ ମୋର ଚୁଟି କଟା ବି ସରିଗଲାଣି, ପୁରା ଫେସିଆଲ୍ ବି ହେଇସାରିଥିଲି। ତେବେ ଯାଉଛି, ଯେହେତୁ ଗାଁକୁ ଯିବି, ଅଳ୍ପ କିଛି କଲର୍ ନେଇଯିବି, ପିଲାମାନେ ଖେଳିବେ। ତ ଦେଖିବା, କାଲି କଲର୍ ଖେଳିବାକୁ ଚେଷ୍ଟା କରିବି, କିନ୍ତୁ ଇଚ୍ଛା ନାହିଁ ତ ଖେଳିବା ପାଇଁ। ତ ତଥାପି ଯାଉଛି। ତାପରେ ଝିଅର ବି ଟିକେ ଦେହ ଖରାପ, ତ ତା ପାଇଁ ବି ଟିକେ ମେଡ଼ିସିନ ନେଇଯିବି। ଗାଁରୁ ବି ଫୋନ୍ ଆସିଥିଲା। ତ ଏବେ ଯାଉଛି। ମୋ ଏଇଠି ତ ହୋଲି ଦୋକାନ ତ ପଡ଼ିଛି ଚାରିପଟ ଯାକ, କିନ୍ତୁ ମୁଁ ଏଠୁ ନେବିନି, ମୋ ସାଙ୍ଗ ଦୋକାନ ଟିକେ ଯିବି, ଯେଉଁଠିକି ଆମର ଲିଙ୍ଗରାଜ ମନ୍ଦିର। ତ ଚାଲନ୍ତୁ ସେଠିକି ଯିବା, ଆଉ ମୋ ସାଙ୍ଗ ପାଖରୁ ହୋଲି କିଣିକି ଟିକେ ଝିଅ ପାଇଁ ବି ମେଡ଼ିସିନ କିଣିକି ବାହାରି ଯିବା। ତ ବର୍ତ୍ତମାନ ମୁଁ ଅଛି କପିଳେଶ୍ୱର ଛକ ପାଖରେ। ଭାଇ, ରସ୍ ଯୋଉ ରେଟ୍ ରହୁଛି, ଗହଳି ପୁରା ଲାଗିଛି, କିନ୍ତୁ ମୋ ସାଙ୍ଗ ପାଖରେ ମୁଁ ଅଛି। ତାର ଛୋଟିଆ ଦୋକାନଟା କରିକି ବଇଛି, କଲର୍ ବିକୁଛି। ହେଲା, ଏଇଟା ଚିହ୍ନିଥିବେ, ମାସ୍କଟା ଖୋଲି ଦଉଛି, ଚିହ୍ନି ଦିଅନ୍ତୁ, ମୋ ସାଙ୍ଗ ରାକେଶ। ତ ଏବେ କଲର୍ ନେବି ଗୋଟେ କାମ, ଗୋଟେ ମିଶ୍ରଣ। କାଇଁ କହିଲୁ? କାହିଁକି ନା ମୁଁ ଗାଁକୁ ତ ଯାଉଛି ନା, ହେଲା, କାଳେ ଜାଣିଦେବ କଣ ପାଇଁ ଫଗୁ ବଦଳରେ ଆଉ ମିଶ୍ରଣ ବନା। ନାଇଁ, ଗୋଟେ ଖାଲି ଫଗୁରେ ମୁଣ୍ଡ ପଟାରେ ବନା। କୋଉଟା ବାଇଗଣୀ କଲରଟା ଦେଇଦେ, ବାଇଗଣୀ ମୁଣ୍ଡ ପଟାରେ ମିଶେଇଲେ ହିଁ ଜଣା ପଡିବ। ଦେ ଦେ, ତୋ ଗୋଟେ ଖୁସିରେ ଦେ, ଯାହା ଦଉଛୁ ଦେ। ତ ମୋର ଫଗୁରେ ଏଇନା ଭେଜାଲ ଚାଲିଛି ବର୍ତ୍ତମାନ, ଦେଖନ୍ତୁ, ଭେଜାଲ ଭେଜାଲ ମାନେ ପୁରା ଭେଜାଲ। ହଁ, ରେଡି, ପୁରା ଭେଜାଲ। ଏ ବେଶୀ ପକା ନା, ଜାଣିଦେବେ ମାନେ ମତେ ବଳି ପକେଇଦେବେ। ଏଇଟା ଖାସ କରିକି ମୋ ଭାଉଜ ମାନଙ୍କ ପାଇଁ ମୁଁ ବନଉଛି। ଏ ଟୋଟାଲ ଜିଙ୍କି ପକାନା ରେ ଭାଇ, ଜିଙ୍କି ପକେଇଲେ ଆହୁରି ଭେଜାଲ ହେଇଯିବ। ବାସ୍ ବାସ୍, ଥାଉ ଥାଉ, କିଏ ଜାଣିପାରେ? ଜାଣିଦେବେ ଯଦି ମୋ ତଣ୍ଟି ଚିପିଦେବେ। ଗଲା, ଗୋଟେ ମିଶ୍ରଣ ମୋର ତିଆରି ସରିଲା। ଏବେ ଗୋଟେ ନର୍ମାଲ ଫଗୁ ନେଇଯିବି ଭାବୁଛି। ୟେଲୋ କଲର୍ରୁ ଟିକେ ଅଳ୍ପ ଆଉ ପିଙ୍କ କଲର୍ରୁ ଅଳ୍ପ ମିଶେଇକି ନେଇଯିବି। ତ ଏଇଟା ମୋର ସ୍ପେଶାଲ ରହିଲା ମିଶ୍ରଣ, ଯେଉଁଟା କେବଳ କେବଳ ଭାଉଜ ଆଉ ଦେଖିବା ଆଉ ଭାଉଜମାନଙ୍କ ଉପରେ ଖାସ କରି। ତେବେ ବର୍ତ୍ତମାନ ମୋର ହୋଲି କିଣା ସରିଲା। ଯେହେତୁ ମୋ କାଲି ହୋଲି ପାଇଁ ରହୁନି, ତ ମୋ ସାଙ୍ଗକୁ ହାପି ହୋଲି। ତୋଠୁ ଶୁଭାରମ୍ଭ ହଉ, ହାପି ହୋଲି। ହାଲକା ହାଲକା ହାଲକା। ନାଇଁ, କାଲି ଭାଇ ସାଙ୍ଗ ଦେଖେ, ଭାଇ ବାହାଘର ବୋଲି ମୁଁ ଯାଉଛି, ହେଲା, ସେଇଥିପାଇଁ ଆଗୁଆ ହାପି ହୋଲି ଜଣେଇଦେଲି। ତ ମୋର ଏଇଠି ହୋଲି ତ ଜଣା ସରିଲା। କାଲି ଖେଳିବୁ ନା ବେପାର କରିବୁ?
ବେଶୀ ଖେଳିବି, ରାତିରେ ଗୋଟେ ବରଯାତ୍ରୀ ଅଛି।
ବରଯାତ୍ରୀ ଅଛି। କିନ୍ତୁ ଆଉ ଗୋଟେ ଜିନିଷ କହିଦଉଛି, ମୋ ସାଙ୍ଗ ହଉଛି ଡିଜେ ମିକ୍ସର, ହେଲା। ତ ଟାଟୁଟା ଟିକେ ଦେଖେଇ ଦେ, ଡିଜେ ଆନିମଲ। ତାର ବି ଗୋଟେ ଚ୍ୟାନେଲ ବି ଅଛି ଡିଜେ ଆନିମଲ ନାଁରେ, କିନ୍ତୁ ଏବେ ସିଏ ଆଉ ଭିଡ଼ିଓ ଛାଡୁନି, ତ ତାକୁ ଟାଇମ ହଉନି, ତ ସିଏ ଏଥିପାଇଁ ଛାଡୁଛନ୍ତି। ଏବେ ଭିଡ଼ିଓ ଛାଡେ, ଛାଡ଼ିଲେ ତ ଭଲ। ତ ଯଦି ବି ତା ଚ୍ୟାନେଲ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ଆପଣ ଚାହିଁଲେ ବି ଯାଇକି ଦେଖିପାରିବେ। ଆଉ କେମିତି ଲାଗୁଛି ତା ଭିଡ଼ିଓଟା, ତ ସେଇଟା ମଧ୍ୟ ମୋତେ କହିବେ। ମାନେ ମୋ ଗାଁ କୁହୁଡ଼ିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଟାଇମ୍ ହେଲାଣି ବର୍ତ୍ତମାନ 10ଟା 57। ମୁଁ ଏବେ ମୋ ଗାଁରେ ପହଞ୍ଚି ସାରିଛି। ତ ଏଇଟା ହେଲା ମୋ ଗାଁ ମାଟି। ତ ମୁଁ ଏବେ ବସଷ୍ଟାଣ୍ଡ ପାଖରେ କିନା ଅଛି। ତ ବସଷ୍ଟାଣ୍ଡ ଭିତରୁ ଏଇନା ଏଣ୍ଟ୍ରି କରିସାରିଲାଣି। ତ ବର୍ତ୍ତମାନ ଦେଖିପାରୁଛନ୍ତି, ସବୁଆଡ଼େ ବଜାର ବନ୍ଦ ହେଇସାରିଲାଣି। ତେବେ ସକାଳ ବେଳା ହିଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। କାଲି ତ ଯେମିତିକି ହୋଲି, ତ ହୋଲି ପାଇଁ ମୁଁ କାଲି ତ କିଛି ବି ଦେଖାଇ ପାରିବିନି ଆମ ଗାଁରେ କ'ଣ କ'ଣ ସବୁ ଭଲ ଜିନିଷ ଅଛି। ତ ଆମ ଗାଁରେ ବି ବହୁତ ଜିନିଷ ଅଛି ଦେଖିବା ପାଇଁ, ତ ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ବିଶେଷ କରି ବିଶେଷ ଜାଗା ବି ଗୋଟେ ଅଛି, ଯେଉଁଟାକି ଆପଣମାନଙ୍କୁ ବେଶୀ ଆନନ୍ଦ କରିବ ଯେ ନାଇଁ, ଏଇ ଜାଗାଟା ବହୁତ ଭଲ ଲାଗିବ। ନିହାତି ବି ଆପଣମାନେ ସେ ଜାଗାଟା ଦେଖିଲେ ବି କମେଣ୍ଟ କରି, ଯଦି ବି ନ କରୁଥିବେ ବି କମେଣ୍ଟ କରିବାକୁ ବାଧ୍ୟ ହେବେ। ତ ମୁଁ ମାନେ ମୁଁ ଯେତିକି ଭାବୁଛି, ତ ଆଇଦର ହେଇପାରେ ଆପଣ କମେଣ୍ଟ କରିବେ କି ନ କରିବେ, ସେଇଟା ଆପଣ ପୂର୍ବ ମାନେ ନେକ୍ସଟ ଏକ ବ୍ଲଗ୍ରେ ହିଁ ଜଣାପଡ଼ିବ। ତେବେ ଏପର୍ଯ୍ୟନ୍ତ ଆପଣଙ୍କ ମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ନିହାତି ସେୟାର କରନ୍ତୁ, ଯେ ଜଣାନ୍ତୁ ଯେ ଆମର ଗୋଟେ ଭାଇ ଲାଗିଛି, ତ ଭାଇକି ଆମର ସପୋର୍ଟ କରିବା। ତ ଯେମିତିକି ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏବେ ବର୍ତ୍ତମାନ 462, ମାନେ 464 ହେଇଥିଲେ, କିନ୍ତୁ କେଉଁଠି ଭାଇ ମୋତେ ପୁଣି ଅନସବସ୍କ୍ରାଇବ୍ କରିଦେଇଛନ୍ତି, ଯେଉଁଟାକି 462 ପୁଣି ଥରେ ହେଇଯାଇଛି। ତ ଆପଣମାନଙ୍କର ଭଲ ପାଇବା ନିହାତି ମୋତେ ମିଳିଲେ ପୁଣି ଆଗକୁ ଆଗକୁ ବଢ଼ିପାରିବି। ତ ଏପର୍ଯ୍ୟନ୍ତ 2 ବର୍ଷ ଭିତରେ ଆପଣମାନଙ୍କର ଭଲ ପାଇବା ମୋତେ ମିଳି ଚାଲିଛି ଆଉ ମିଳୁଥିବ ବି। ତ ସେଇ ଭଲ ପାଇବା ପାଇଁ ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ। ତ ଯେହେତୁ ଲେଟ୍ ନାଇଟ୍ ହେଇସାରିଲାଣି, ତ ମୁଁ ଏବେ ଚାଲିଲି ଘରକୁ ଆଉ ଘରେ ପହଞ୍ଚି ସାରେ। ତ ସକାଳ ବେଳା ହିଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ମୋର ଘର, ତ ଆଉ ମୋ ଘରେ କେଉଁମାନେ କେତେ ଜଣ ମେମ୍ବର ରହୁଛନ୍ତି। ଆଉ ଯେହେତୁ ମୋ ମାମୁଁ ଘରେ, ମାନେ ମୋ ମାମୁଁ ଘର ଠିକ୍ ଗେଟ୍ ଆରପଟେ, ମାନେ ଏଇ ଗାଁ ଭିତରେ, ଗୋଟିଏ ଗାଁ ଭିତରେ, କିନ୍ତୁ ଗେଟ୍ ଆରପଟେ ମୋ ମାମୁଁ ଘର, ଗେଟ୍ ଏପାଟ ହେଉଛି ମୋ ଘର। ତ ବହୁତ ପାଖରେ କିନା ବି 1 କିଲୋମିଟର ବି ହେବନି, 1 କିଲୋ ମେ ବି 1 କିଲୋମିଟର ହେଇପାରେ, କିନ୍ତୁ 1 କିଲୋମିଟରରୁ ସେପଟକୁ ବି ଯିବନି। ତ ଚାଲନ୍ତୁ ଏବେ ଘରେ ପହଞ୍ଚିଯିବା, କାହିଁକିନା ଦେଖିପାରୁଛନ୍ତି ରାସ୍ତାରେ ଆଉ କେହି ବି ନାହାନ୍ତି। ଯେହେତୁ ଗାଁ ଗହଳିଆ, ତ 9ଟା 10ଟା ହେଲା ମାନେ ସମସ୍ତେ ଶୋଇପଡ଼ନ୍ତି। ତ ଏବେ ବି ଶୋଇପଡ଼ିଥିବେ। ଏ ତ ଖରା ଦିନ, କିନ୍ତୁ ଭୁବନେଶ୍ୱରରେ କ'ଣ ରାତି 12ଟା ନାହିଁ, 2ଟା ନାହିଁ, 3ଟା ନାହିଁ, ଲୋକ ବୁଲୁଥିବେ। ତ ଗାଁ ଗହଳିରେ ତ ସେମିତି କିଛି ନାହିଁ। ବର୍ତ୍ତମାନ ମୁଁ ଅଛି ଆମ ଗାଁ ବଜାର ଭିତରେ, ତ ଏକୁଟିଆ ବୁଲୁଛି। ଟାଇମ୍ ହେଲାଣି 12ଟା 46। ତେବେ ମୁଁ ତ ଅଲରେଡ଼ି 11:30 ସୁଦ୍ଧା ପହଞ୍ଚି ଯାଇଥିଲି। ପହଞ୍ଚିକି ବ୍ୟାଗ୍ ଥୋଇକି ମୋ ଆମ ଘରେ, ତ ମୁଁ ମୋ ମାମୁଁ ଘର ଟିକେ ଯାଇଥିଲି ବୁଲିବା ପାଇଁ, କାହିଁକିନା ଡେକୋରେସନ୍ ଦେଖିବା ପାଇଁ ଯାଇଥିଲି। ତେବେ ଅଲରେଡ଼ି ମାନେ ଡେକୋରେସନ୍ ତ ବହୁତ ଜବରଦସ୍ତ ହେଇଛି, କିନ୍ତୁ ଆହୁରି ବି ବହୁତ ସାରା କାମ ବି ଅଛି, ଯେଉଁଟାକି ବର୍ତ୍ତମାନ ଆମେ ମାନେ ସମସ୍ତେ ବସିକି କଥା ହେଇକି ଫେରିଛୁ। ତ କାଲି ସକାଳେ ଟେଣ୍ଟ ହାଉସ୍ ବାଲା ବି ଆସିବେ, ତ ସେଥିପାଇଁ ମୋତେ ବି କାଲି ସକାଳକୁ ଯିବାକୁ ପଡ଼ିବ, କାହିଁକିନା ଟେଣ୍ଟ ହାଉସ୍କୁ ବି କେତେଟା ଜିନିଷ କହିବାର ଅଛି, ତ ମୋ ଆଇଡ଼ିଆଟା ବି କିଛିଟା ୟୁଜ୍ ହେବ ସେଠି। ତ ସେଥିପାଇଁ ମୁଁ ପଳେଇଥିଲି। ଆଉ ଯେହେତୁ ମାନେ ସକାଳ ହେଲେ ପରିଚୟ କରେଇ ପାରିବି ମୋର ବନ୍ଧୁ, ମାନେ ମୋ ଘର ପରିବାର ଲୋକଙ୍କ ସହିତ ମୁଁ ପରିଚୟ କରାଇ ପାରିବି। କିନ୍ତୁ ଏବେ ଯେହେତୁ ରାତି ହେଲାଣି, ତ ସମସ୍ତେ ଯିଏ ଯୁଆଡ଼େ ଖାଇକି ରେଷ୍ଟ ନେବାକୁ ଯାଇଥିଲେ। ଯେହେତୁ ଆମର ସେଠି ବାହାଘର ବି ମାନେ ବାହାଘର ଟାଇମ୍, ତ ସମସ୍ତେ ବି ବ୍ୟସ୍ତ ଥିଲେ। ତ ଏଇନେ କିଛି ମୁଁ ଭାବିଲି ପରିଚୟ କରିବାଟା ଠିକ୍ ହେବନି। ତେବେ ନେକ୍ସଟ ବ୍ଲଗ୍ରେ ଆପଣମାନେ ମୋ ପରିଚୟ ଦେଖିବାକୁ ପଡ଼ିବ। ଯଦି ବି ଆପଣମାନଙ୍କୁ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ ଆଉ ନିହାତି ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହିଲି, ଆଜି ପାଇଁ ଭିଡ଼ିଓ ରହିଲା ଏତିକି। ପୁଣି ଦେଖା ହେବା ନେକ୍ସଟ ଏକ ବ୍ଲଗ୍ରେ, ନେକ୍ସଟ ସକାଳରେ।